କହିବୁନି? ହଁ, ଦେଖେଦେ, ଦେଖେଦେ। ଆଜି ଅଳ୍ପ ଅଳ୍ପ କେ ଖୁସି ଅନଲାଇନ୍ ସ୍କାମ୍ରୁ ବଞ୍ଚିଗଲା। ଜୟ ବଜରଙ୍ଗବଲି। Welcome back to my channel Haribol Odia blog. ଆଜିର ଦିନ ଷ୍ଟାର୍ଟ ୱିଥ୍ ଓଡ଼ିଆ ପିଠା, ଉଷୁନା ପିଠା। ଦେଖ, ଉଷୁନା ପିଠା ସାଙ୍ଗରେ ମୋ ଖାଦ୍ୟ ହେଉଛି ଚିନି ପାଣି। ପିଠା ହଉ, ପରଟା ହଉ, ଯାହା ବି ହଉ, ମୋର ଚିନି ପାଣି, ଚିନି ପାଣି ନିହାତି ଦରକାର। ମୁଁ ଖାଉଛି, ଖାଇସାରିଲେ ପୁଣି ଆଜି ଯାହା ଯେମିତି କରିବି ସବୁ ଦେଖେଇବି।
ଆମେ ଏଇନେ ଚିପ୍ସ ଆଣିକୁ ସେଲୁନ୍ ଯିବୁ।
ଇଏ କେତେ ଖୁସି! ଚିପ୍ସ ଆଣିବ, ତାପରେ ସେଲୁନ୍ ଯିବ।
ଏବେ ରଖି।
ଦେଖିବ ଜଣା ନାହିଁ, କିନ୍ତୁ କହିଛି ତ ଚାଲ ଯିବା।
ଆଲୋ ମା, ଏ ସାର୍ଟ ଫାଟ ତ ଟିକେ ଭାଙ୍ଗି ଭଙ୍ଗି ରଖୁନୁ। ଦେଖିଲୁ କେମିତି କୁଚା ମୁଚା ହେଇଛି, ଏଡ଼େ ସୁନ୍ଦର ସାର୍ଟ।
ହଉ ହଉ, ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଯିବା। ବଜରଙ୍ଗୀର ଚୁଟି କାଟିବାର ପ୍ଲାନିଂ ଅଛି। ସେ ତ ଦେଖେଇ ହେବନି ଏମିତି ଛୋଟ ଛୁଆଟା, ତେଣୁକରି ତାକୁ ଚିପ୍ସ ଦେଇ, କୁରକୁରେ ଦେଇ, ଏସବୁ ଜିନିଷ ଦେବା ବାହାନାରେ ତାକୁ ଆମେ ଆଣିଛୁ। ଦେଖ, ସେ ଆସୁଛି ବାପା ସାଙ୍ଗରେ। ସେ ନିଜେ ରାଜି ହେଇଛି, କହୁଛି ମୁଁ ଚିପ୍ସ ନେଲା ପରେ ଚୁଟି କାଟିବି। ଦେଖାଯାଉ କାଟୁଛି ନଟା। ମୁଁ ତାକୁ ଚିପ୍ସ ଦେଇକି ଦେଖେ, ଯାହା ହେଲେ ବି ମାଡ଼ି ବସିକି ଧରିବା ପଡ଼େ, ନହେଲେ ସେ ହେବନି। ଫିର୍ ବି ଦେଖିବା କ'ଣ ହେଉଛି।
ହୁଁ, ଦେଖ ଦେଖ, ମାଟା ଦେଖ।
ଆରେ, କେଡ଼େ ବଡ଼ ଦର୍ପଣଟା ତ! ତୁ ଏଡ଼େ ବଡ଼ ଦର୍ପଣ ଆଗରୁ ଦେଖିଛୁ? ଦେଖିଛୁ? ବଜରଙ୍ଗୀର ନୂଆ ହେୟାର ଷ୍ଟାଇଲ୍ ଦେଖ। ଚୁଟି କାଟିଦେଲା, ଗୁଡ୍ ବୟ ହେଇଯାଇଛି, ସୁନ୍ଦର ହେଇଯାଇଛି ନା ବଜରଙ୍ଗୀ? ତୁ ସୁନ୍ଦର ହେଇଯାଇଛୁ ନା? ତୁ କ'ଣ ହେଇଛୁ? ତୁ କ'ଣ ହେଇଛୁ? ସୁନ୍ଦର ହେଇଯାଇଛୁ।
ହଁ, ସେ ବାହାଘର ବୁଲିଯିବ।
ଯାହା ଆଉ ଟିକେ ସାଇଜ୍ ହେଇଥାନ୍ତା, ଏଇ ଯେଉଁ ଅବସ୍ଥାରେ ଆଉ ସାଇଜ୍ କରି ହେଲାନି। ହଁ, ଚଳିବ, ଯାହା ସାଇଜ୍ କରିବାନି ଆଉ। ନା ନା, ବିଲକୁଲ ସାଇଜ୍ କରିବାନି ଆଉ, ଯିବାନି ଆଉ, ଯିବାନି ବିଲକୁଲ। ନା ନା, ଆଉ ସାଇଜ୍ କରିବାନି। ତୁ ଯାହା ହେଇଛି ବଢ଼ିଆ ହେଇଛି। ବର୍ତ୍ତମାନ ବଜରଙ୍ଗୀ ଆମକୁ ଏମିତି ବାଇଆ କଲା, ତା ଯେଉଁ ଚୁଟି କାଟି ଦେଇଛୁ, ବର୍ତ୍ତମାନ କାଟି ତ ଦେଇଛୁ, ତେଣୁକରି ସେ ଯାହା ଏଇନେ ବର୍ତ୍ତମାନ ଜିଦି କରୁଛି, କଣ୍ଡିସନ୍ କରୁଛି, ମାନିବାକୁ ପଡ଼ୁଛି। ତେଣୁକରି ବର୍ତ୍ତମାନ ଗେଲି ଘରକୁ ଯିବାର କିଛି ପ୍ଲାନ୍ ନଥିଲା, ସେ ଏମିତି ବ୍ୟସ୍ତ କଲାଣି ଯେ ବର୍ତ୍ତମାନ ଆଉଥରେ ମା ମୁଁ ତାକୁ ନେଇକି ଯାଉଛୁ ଗେଲି ଘରକୁ। ସେ ତା ଭଉଣୀ ସାଙ୍ଗରେ ଟିକେ ଖେଳିବ, ଖେଳିକି ଆସିବ, ତା ମନ ଶାନ୍ତି ହେଲେ, ତା ମୁଣ୍ଡ ଥଣ୍ଡା ହେଲେ। ଯାଉଛୁ ଆଉ ସେଠିକି, ଆଉ କ'ଣ କରିବୁ ଆମେ? ଦେଖ, ଏଇ ଚୋର କେମିତି ବସିଛି ତା ଜେଜେମା ପାଖରେ। ବଜରଙ୍ଗୀ, ତ ନୂଆ ହେୟାର ଷ୍ଟାଇଲ୍ ଦେଖେ ତ, ନୂଆ ହେୟାର ଷ୍ଟାଇଲ୍। ଇଏ ସ୍ମାର୍ଟ ଦେଖାଯାଉଛି, ସ୍ମାର୍ଟ। ହଁ।
ମାନେ ଏଇଟା ତା କଟିଂ ନା ଏଇଟା ଅଧା ହେଇଛି?
ନାଇଁ, କଟିଂ। ଆଦ୍ୟା ଦେହ ଖରାପ, ବଜରଙ୍ଗୀ ଚୁଟି କାଟିକି ବର୍ତ୍ତମାନ ଦି ଭାଇ ଭଉଣୀ ଅଧା ଆମେ ତା ଘରକୁ ଯାଉଥିଲୁ, ସେ ଆମ ଘରକୁ ଆସୁଥିଲା। ଅଧା ରାସ୍ତାରେ ଭେଟଘାଟ ହେଇକି ବର୍ତ୍ତମାନ ଆମେ ମଝିରେ ଗୋଟେ ଜାଗାରେ ବୁଲୁଛୁ। ତା ଦେହ ଖରାପ ଜୋରସେ, ସେ ମେଡ଼ିସିନ କିଛି ଖାଉନି। ଆମେ ଏଇ ଜାଗାକୁ ଆସିଛୁ ଏଠି। ଆମେ ଫ୍ରୁଟ୍ ଜୁସ୍ ଖୋଜୁଛୁ, ମାନେ ପ୍ୟାକେଟ୍ ବାଲା ନାହିଁ, ସେ ଆକ୍ଚୁଆଲ୍ ଫ୍ରୁଟ୍ରୁ ଯେ ଜୁସ୍ ବନେଇକି ଦିଅନ୍ତି। ଏଇ ଜାଗାକୁ ଆସିଥିଲୁ, ପାଇଲୁନି। ଦେଖାଯାଉ, ଆମେ ଖୋଜୁଛୁ ଆଉ ଗୋଟେ ଜାଗାକୁ। ମୋ ଭାଣିଜୀକୁ ଝାଡ଼ା ହେଉଛି ତ ତାକୁ ଜୋରସେ ପେଟ ଖରାପ, ତାକୁ ଫ୍ରୁଟ୍ ଜୁସ୍ ଦେବା ଚକ୍କରରେ ଅଛୁ ଯେ ଗୋଟେ ଜାଗା ବୁଲୁଣି, ମିଳୁନି। ଆକ୍ଚୁଆଲି ରୋଡ଼ ସାଇଡ଼୍ ଦୋକାନ ଯେଉଁ ଥାଏ ସବୁ କରୋନା ପରେ ଗୋଟେ ବନ୍ଦ ହେଇଯାଇଛି, ତ ଆମକୁ ବିଲକୁଲ ମିଳୁନି। ଖୋଜୁଛୁ ଆମେ। ହଁ। ହଁ, ଆସିଗଲୁ। ହଁ। ହଁ, ଠିକ୍ ଅଛି, ପଖାଳ ହିଁ ଦେ। ଦେହ ଖରାପ, ଆଉ କ'ଣ ଦେବୁ? ଦେଖିବା, ଏ ଆଗରେ ଟିକେ ବୁଲିକି ଦେଖିବା, ଆଉ ଗୋଟେ ଦିଟା ଜାଗାରେ ମିଳିଯିବ। ଆରେ ଆସରେ। ସେ ତ ପିଜା ଚିତ୍ର ଦେଖିକି। ନାଇଁ ନାଇଁ, ପିଜା ଏଇନେ ଖାଇବାର ନାହିଁ ଆମକୁ, ଆମକୁ ପିଜା ଏଇନେ ଖାଇବାର ନାହିଁ। ଆସ ଆସ, ସିଆଡ଼େ ଯିବା। ଆମେ ବହୁତ ଦୂରକୁ ପଳେଇଥିଲୁ, ମିଳିଲାନି, କିନ୍ତୁ ଫାଇନାଲ୍ ଆମ ଘର ପାଖେ ଫ୍ରୁଟ୍ ଜୁସ୍ ମିଳିଲା।
ତ ବଜରଙ୍ଗୀ, ମୁଁ, ଆଦ୍ୟା, ବଣ୍ଟି ଏବେ ଯାଉଛୁ, ତାକୁ ଟିକେ କ'ଣ ଫଳ ରସ ପିଏଇ ଦେଉ, ତାପରେ ପୁଣି ଏଇଠୁ ଆମେ ଘରକୁ ଯିବୁ ବୁଲିକି। କ'ଣ କରୁଛ?
ବୁଲେଟ ଦେଖୁଛି।
ଗୁଗା, କ'ଣ କରୁଛୁ?
ବୁଲେଟ ଦେଖୁଛି।
ତମେ କ୍ୟାମେରାରେ ସମସ୍ତଙ୍କୁ କହିଦିଅ ଆମେ କୁଆଡ଼େ ଆସିଛନ୍ତି।
ଆମେ ଖାଇ ଆସୁଛନ୍ତି।
ଖାଇ ଆସିଛନ୍ତି। ଗୁଗା, ତମେ କୁଆଡ଼େ ଆସିଛ? ହଁ।
ଆସୁଛି।
ଆମର ଜୁସ୍ ମିଳିଗଲା, ଆମେ ଏବେ ଯାଉଛୁ। ଜୁସ୍ ମିଳିଗଲା, ତାପରେ ଦି ଛୁଆ ପିଉଛନ୍ତି, ଦି ଛୁଆ ପିଉନାହାନ୍ତି, ନୋଟଙ୍କି କରୁଛନ୍ତି। ଚେଷ୍ଟା କରୁଛୁ ପିଇବା ପାଇଁ ଗାଡ଼ିରେ ବସିକି। ଦେଖ, ମୋ ପୁଅ ହେଉଛି ବେଶୀ ବଦମାସ, ଝିଅଟି ଶାନ୍ତ ଆମର। ହଁ, ତା ନାଁ ବୁଗୁ।
ବୁଗୁ ଏ।
ଜନ୍ମ ହେବାର 3 ବର୍ଷ ପରେ ତା ନିଜ ନାଁ ନିଜେ ନାମକରଣ କଲା, କହୁଛି ବୁଗୁ।
I miss you, kiss you, piss you, fish you.
ଯୋଉ ଗୀତର ନାଁ କି ଗୋଟେ, ସେଇ ଯୋଉ ଗୀତଟା ବୁଗୁ ବେ no love you miss you kiss you hug you Bugu ବେ, ସେଇ ଗୀତ ପାଇଁ କହୁଛି ସେ ତା ନାଁ ବୁଗୁ।
ତୁ ଟିକେ ଇଏ କୋଉ ଗୀତଟା ଗାଇକିରେ?
ଆଦ୍ୟା ଆସିଗଲାଣି।
ଗୋଟେ ଗୋଟେ ଗାଇନି।
ସେ ସବୁ ଗୀତର ଗାଉଛି ଆଜିକାଲି।
ନାଇଁ, ସେଦିନ ଯୋଉ ଗାଉଥିଲା ଗୋଟେ।
କିତେ ଚଲିଏ।
ହଁ।
କିତେ
କିତେ ଚଲିଏ ତୁ।
ହାତ ଲଗାଅନି ରେ, ହାତ।
ହାତ ଲଗାଅନି।
କିତେ ଚଲିଏ ତୁ, କିତେ ଚଲିଏ ତୁ, ଟିକେ ପିଦଉନୁ।
ସାନିଟାଇଜର ନାହିଁ? ଗାଡ଼ିରେ ଗୋଟେ ଥିଲା ଆମର।
ଗୀତ, ଗୀତ, ଗୀତ।
ଲଗେଇବି ର ବାୟା ହନି, ଲଗେଇବି।
ଗୀତ।
ହାଇ କରିଦେ।
Hi.
Hi, hi guys.
Hi guys.
Hi guys, welcome to Haribol Odia blog.
Welcome to ମୋ ପେଟ ଦେଖ।
ତୋ ପେଟ କମାଇ ଦେଖିବେ ସେମାନେ? ତୋ ପେଟ କମାଇ ଦେଖିବେ ନା? ମୋ ପେଟ ବି କମାଇ ଦେଖିବେ? ମୋ ପେଟ ଦେଖାନି ହେଲା ପେଟ ଦେଖ।
ଦେଖ ମୋ ହେୟାର।
ଷ୍ଟାଇଲ ଦେଖ।
ମୁଁ କେମିତି ଚୁଟି କାଟିଛି, ମୋ ନୂଆ ଚୁଟି କଟା ଦେଖ।
ନୂଆ ଚୁଟି ଦେଖ।
ଭଲ ହେଇଛି? ପଚାରିଲୁ, ଭଲ ହେଇଛି?
କାନ୍ଦିଲି କଣ?
ଆମର ଅଣ୍ଡା ତରକାରୀ ଫୁଟୁଛି, ରେଡ଼ି। ଆଉ ଏପଟେ ବୋଧେ ମା ଲାଗି କ'ଣ କ'ଣ ପୋଡ଼ାପୋଡ଼ି, ସେ ଆଇଁଷ ଖାଇବନି। ଏ ମଟର କ'ଣ ହବ ସନ୍ଧ୍ୟାରେ? ଆଜି ଝାଲ ମଟର ଖିଆ ହବ, ଚାଟ୍, ବଢ଼ିଆ ମଜା। ଆଜି ଟମାଟୋ ପୋଡ଼ା ହେଉଛି, ଏଇନେ ଆମେ ଖାଇବୁ, ଭୋକ ବି ଲାଗିଲାଣି। ପୁଣି ମୁଁ ଆଗକୁ ଦେଖେଇବି କ'ଣ କରୁଛୁ ଆମେ ଘରେ ଆଜି ଦିନ ସାରା। ଭାତ ବଢ଼ା ହେଉଛି, ଅଣ୍ଡିଲି ହେବ ଆଉ ଡାଲି। ଆଜି କ'ଣ କ'ଣ? ଭାତ, ଡାଲି, ଅଣ୍ଡା ଭଜା, ଏତିକି ଖାଦ୍ୟ ମୋର ଲଞ୍ଚ। ଗାଧୁଆ ପାଧୁଆ ସରିଗଲାଣି, ଖାଇବା ବି ସରିଗଲା। ଏଇନେ ଆଜି ରବିବାର ଛୁଟି, ତେଣୁକରି ଏଇନା କିଛି ପ୍ରୋଗ୍ରାମ ଏଇନେ ରେଷ୍ଟ ନିଆହେବ। ଟିକେ ସମୟ ରେଷ୍ଟ ନେବି, ତାପରେ ଉଠିଲେ ଆହୁରି କେତେ କାମ ଅଛି। ଗାଁକୁ ଯିବା ପାଇଁ ତ ମୁଁ କହିଥିଲି ଆଗରୁ କି ପ୍ୟାକିଂ କରୁଛୁ, ସବୁ କରୁଛୁ। ଏ ପ୍ୟାକିଂ ସରିବାର ନାଁ ନେଉନି। ଆଜି ଗୋଟେ ମନେ ପଡ଼ୁଛି, କାଲି ଗୋଟେ ମନେ ପଡ଼ୁଛି। ଅବଶ୍ୟ ଭଲ ଜିନିଷ କି ଆଗରୁ ଆମେ କରୁଛୁ ବୋଲି ବହୁତ କମ୍ ଚାନ୍ସ କି କିଛି ଜିନିଷ ଛାଡ଼ିକି ଯିବୁ। ହଉ, ଦେଖାଯାଉ, ଯାହା କରିବି ସବୁ ଦେଖେଇବି। ଆଉ ମୁଁ ଟିକେ ରେଷ୍ଟ ନେବି କହିଥିଲି, କିନ୍ତୁ ଟିକେ ଶୋଇପଡ଼ିଲି। ଏଇନେ ଉଠୁଛି। ସମୟ ହେଲାଣି 4:40। 4:40 ସମୟ ହେଇଛି, କିନ୍ତୁ ପୁରା ଅନ୍ଧାର ଅନ୍ଧାର ହେବାକୁ ଲାଗିଲାଣି। ଆଉ ଶୋଇବାନି, ଚଲ ପୁଣି ମୁଁ ଦେଖୁଛି ଘରେ କ'ଣ ଚାଲିଛି। ଚା ଫା ହେଉଥିବ ଏବେ। ଓ ବାପା।
ମୁଁ ଆସିଗଲେ ଏଇନେ ମନ୍ଦିର ପାଖକୁ।
ହେଁ?
ମୁଁ ଆସିଗଲେ ଏବେ ମନ୍ଦିର ପାଖକୁ, ମୁଁ ନମ କରିବି।
ହଁ, କର ନମ। ଦେ ମତେ, ମୁଁ ଧରୁଛି। ହଁ, ନମ ନମ କରିଦେଲା।
ହେତୁ ମୁଣ୍ଡିଆ।
ମୁଣ୍ଡିଆ, ହେଠୁ ମୁଣ୍ଡିଆ। ହୁଁ, ହେଇଗଲା, ହେଇଗଲା। କ'ଣ କରୁଛ? ଖୁସି ପାଣି ଆମର ଚା ନେଇକି ଆସିଲେ। ବାପାକୁ ଦେଇଦେ ଗୋଟେ। ପିଇ ସାରିଲେଣି? ମାର ମୋର ଚା ପିଉଛୁ। ଆଉ 2 ଦିନ ରହିଲା, ତାପରେ ଆମେ ଚାଲିଲୁ ଓଡ଼ିଶା।
ସିଏ ହରି, ସେଇ ଲୋକଟା ମତେ ଆହୁରି ଭଲ ଲାଗୁଛି। ଚିହ୍ନା ପରିଚୟ ହେଇଥିଲୁ ସେ।
ଏଇଟା ହଉଛି କାଲି ଯୋଉଟା ବାପାଙ୍କ ପାଇଁ କିଣିଥିଲୁ ବଙ୍ଗାଳୀ ଫତେଇ।
ମୋ ପାଖେ ଟିକେ ବସ।
ଓ।
ପାଖେ ଟିକେ ବସ।
ବଙ୍ଗାଳୀ ଫତେଇ କେମିତି ଦେଖାଯାଉଛି ଦେଖ। ଦେଖ ସମସ୍ତେ, ମୋର ସନ୍ଧ୍ୟା ସମୟର ସ୍ନାକ୍ସ। ଏଇ ଯେଉଁ ଆମର ଗ୍ରୀନ୍ ମଟର, ତାକୁ ଟିକେ ସିଝେଇକି ସେଥିରେ ଟମାଟୋ, ପିଆଜ, ଲୁଣ, ଲଙ୍କା, ଲେମ୍ବୁ ପକେଇ ଏଇଟା ଗୋଟେ ହେଲ୍ଦି ଖାନା ଗୋଟେ। ବଢ଼ିଆ ଲାଗୁଛି, ଖୁସି କରିଛି ନା ବଜରଙ୍ଗୀ? ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି, ମୁଁ ଖାଉଛି। ଚାଲ ଦେଖିବା ଟିକେ ମା ପୁଅ କ'ଣ କରୁଛନ୍ତି। ଓ ବାପା, ଓ ବାପା, ରଖିଦେବି? ହଉ ଉଠୁ ଉଠୁ। ହଉ ଉଠୁ, ମୁଁ କାଢ଼ିଦେବି। ତୁ ଏପଟୁ ପଳେଆ, ତୁ ଏପଟୁ ପଳେଆ ତୁ।
ରେଡ୍ଟା ହେଇଠି ରଖ।
ହଁ।
ତୁ ଉଠୁ।
ଏଇଟା କୋଉଠି ରଖିବି? ଏଇଟା କୋଉଠି ରଖିବି? ହଁ।
ଏଇଟା କଣ କରୁଛୁ?
କ'ଣ କରୁଛୁ? ସେମିତି କରନି। ଏଇଟା ତା ଡ୍ରେସ୍ରେ କି? ଆରେ ବଢ଼ିଆ କଥା, ଦେଖେଇଦେବା ଟିକେ। ଏଇଟା ଦେଖ, ମୋ ବଜରଙ୍ଗୀର କାଲି ଆମେ ଯେଉଁ କିଣିଛୁ, ଏଇଟା ଗୋଟେ ଡ୍ରେସ୍। କେମିତି ଦେଖାହେଉଛି କଲର୍ଟା?
Lemon colour.
Lemon colour actually, ପୁରା ୟେଲୋ ନୁହେଁ, ଲେମନ୍ କଲର୍ର। ବାକି କ'ଣ?
ଆଉ ଏଇଟା ପ୍ୟାଣ୍ଟ।
ହଁ, ଏ ପ୍ୟାଣ୍ଟ ପିନ୍ଧିକି ସେ ବାବୁ ହେଇକି ବୁଲିବ।
ସବୁଥର ତ ବ୍ଲୁ ପିନ୍ଧୁଛି, ଏଇଟା ଗୋଟେ ମୁଁ କହିଲି ଏଇଟା ନବା।
ହଁ, ଜେନେରାଲି ବ୍ଲାକ୍ ବ୍ଲୁ ଏରା ପିନ୍ଧନ୍ତି ନା, ମୁଁ କହିଲି ନାଇଁ ନବାନି, ଗୋଟେ ଅଲଗା ନବା। ଛୋଟ ଛୁଆ ଯେତେ କଲରଫୁଲ୍ ପିନ୍ଧିବେ ସେତିକି ଭଲ ଲାଗନ୍ତି।
ଏଇଟା ଗୋଟେ ସାର୍ଟ ଆଉ
ଏଇ ସାର୍ଟଟା ମୋତେ ବେଶୀ ପସନ୍ଦ ଲାଗୁଛି ନା, ଏଇଟା ଟିକେ ଡିଜାଇନ୍ ହେଇଛି, ଷ୍ଟାଇଲିଶ ହେଇଛି। ଓ ବାପା, ହଁ, ଏଇଟା ଯେତେବେଳେ ସେ ପିନ୍ଧିବ ବଢ଼ିଆ ଦେଖାଯିବ। ଏଇଟା ବଢ଼ିଆ ହେଇଛି।
ଏଇ ପ୍ୟାଣ୍ଟକୁ ଏଇଟା ବି ଠିକ୍ ଅଛି।
ହୁଁ, ବଢ଼ିଆ ଦେଖାଯାଉଛି ଏଇଟା। ଆଉ ଯେଉଁ ବ୍ଲାକ୍ ଟାଇପ୍ର ଟିକେ ପ୍ୟାଣ୍ଟଟା ଅଛି, ତା ସାଙ୍ଗରେ ହ୍ୱାଇଟ୍ କି ସେ ୟେଲୋ ଯେଉଁଟା ବି ଅଛି, ଭଲ ଦେଖାଯିବ। ଏଇ ଟି ସାର୍ଟଟା ବି ବଢ଼ିଆ ମାନିବ। ଏଇ ଟି ସାର୍ଟ ଦେଖ। କେମିତି ବସୁଛୁ? ଏମିତି ବସୁଛୁ? ବଢ଼ିଆରେ ବସିଥା। ହବ ହବ, ତାକୁ ହବ, ଏଇଟା ହବ, ଆରାମସେ ହବ ତାକୁ। ଏଇଟା ବଜରଙ୍ଗୀର ଏତିକି ଜିନିଷ କାଲି। ଆଉ କିଛି କିଣା ହେଲା କି ବଜରଙ୍ଗୀର? ଆଉ ଗୋଟେ ପ୍ୟାଣ୍ଟ ଅଛି, ଆଉ ଗୋଟେ ପ୍ୟାଣ୍ଟ ଅଛି।
ଡେଲି ୟୁଜ୍ କରିବ।
ଶୀତ ଦିନରେ ଏଇଟା ବି ବଢ଼ିଆ ପ୍ୟାଣ୍ଟଟା ଶୀତ ଦିନରେ। Blue colour pant. Wow, ତୁ ସବୁ ଜାଣିଛୁ। ହୁଁ। ଗୁଣ୍ଡାର ବି ଏମିତି ଅଛି। ହଁ, ଆରେ ବଜରଙ୍ଗୀ, ତୁ କ୍ୟାମେରାରେ କ'ଣ ଟିକେ କହିବୁ? କହିଦଉନୁ, କହୁଥିଲୁ ହରିବୋଲ କି କ'ଣ ଏମିତି କହିବୁ, କହିବୁନି? ହଁ, ଦେଖେଇଦେ, ଦେଖେଇଦେ। ହଁ, ଆଉ କ'ଣ ଦେଖେଇଦେ, ସବୁ ଦେଖେଇଦେ ମାମାଠୁ। ହଁ। ହଁ।
ଆରେ, ତୋ ସାର୍ଟରେ କାର କି ଏଟା?
ହଁ।
ଆରେ, ମୁଁ ତ ଜାଣିନଥିଲି, ବଜରଙ୍ଗୀ ଜାଣି ଦେଇଛି।
ହଁ।
ଦେଖେ ଦେ, ଦେଖେ ଦେ। ଆରେ ବାବୁଣ, ଖାଇବ କି? ଏ ବାବୁଣ।
କେମିତି ବସିଛି ଚକା ଆସନ କରିକି।
ସାବାସ୍।
अपनी मंजिल तक पहुंचने के लिए उसने अपने टैलेंट का
ହାଇ ଫାଇ।
ହଁ, ବ ତୁ ବ।
प्राणधारा प्रोजेक्ट के जरिए गांव वालों की मदद करना शक्ति का हमेशा से सपना था और आज चंचला के ट्रस्ट द्वारा ये पूरा इस
ଆଜି ଅଳ୍ପ ଅଳ୍ପକେ ଖୁସି ଅନଲାଇନ୍ ସ୍କାମ୍ରୁ ବଞ୍ଚିଗଲା। ଏ ସ୍କାମ୍ ଏତେ ବଢ଼ିଗଲାଣି, ସମସ୍ତେ କେୟାରଫୁଲ୍ ରହିବାକୁ ପଡ଼ିବ, କିଛି ଉପାୟ ନାହିଁ। ବେଳେବେଳେ ତ ଏତେ ରିଅଲିଷ୍ଟିକ୍ ଲାଗେ ଯେ ଜିନିଷଟା ମଣିଷ ସେଥିରେ ଫସିଯାଏ। କିନ୍ତୁ କ'ଣ ହେଇଛି ମୁଁ କହୁଛି। ତା ମୋବାଇଲକୁ ଗୋଟେ ମେସେଜ୍ ଆସିଲା ଗୋଟେ ଅନନୋନ୍ ନମ୍ବରରୁ, ହ୍ୱାଟ୍ସଆପ୍ରୁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଏଇଟା ଓଡ଼ିଶାରେ ବି ଏମିତି ହେଇଥିଲା, କେବିସି ରିଲେଟେଡ଼୍ ଜିନିଷଟା। ଏଇଠି ଦେଖନ୍ତୁ, ଏଇ ଯେଉଁ ଫଟୋ ଆପଣ ଦେଖୁଛି, ସ୍କ୍ରିନସଟ୍ଟା, ଏଇଟା ଖୁସି ମୋବାଇଲର। ଏମିତି ଫଟୋ ଆଉ ତା ତଳେ ଗୋଟେ ଅଡ଼ିଓ ଆସିବ। ସେ ଅଡ଼ିଓରେ ଲେଖା ହେଇ, ମାନେ ଜଣେ କହୁଥିବ କି ତୁମେ ଏମିତି ପ୍ରାଇଜ୍ ପାଇଛ, ତୁମର ଲଟେରୀ ଜିତିଛ, ଲଟେରୀ ନମ୍ବର ତୁମର ଫଟୋରେ ଅଛି, ସବୁ ଜିନିଷ ଅଛି, ତୁମେ ମୋ ମ୍ୟାନେଜରକୁ କଲ୍ କଲେ ସେମାନେ ତୁମକୁ ବତେଇବେ। ଆଉ ଯଦି ତୁମେ କଲ୍ କରିଦେଲ, ତୁମେ ଫସିଗଲ। ତାପରେ ସେମାନେ ତୁମକୁ କହିବେ କି ତୁମେ ଲଟେରୀ ଜିତିଛ, ପଇସା ତୁମକୁ ଏତିକି, ତୁମେ ଡିପୋଜିଟ୍ କଲେ ତୁମେ ଅଧିକା ଟଙ୍କା ପାଇବ। ତୁମେ ଯଦି କହିବ ନାଇଁ ତ ମୁଁ 10,000 ଦେବିନି, ମୋ ପଇସାରୁ ତୁ ଫେରେ ସେତିକି କାଟିକି ଦେ, ସେ କହିବେ ହେବନି। ବୁଝିପାରୁଛ ତ? ତେଣୁକରି ଆମେ ସବୁ ଜାଣିଛୁ, ଖୁସି ବି ଆଗରୁ ଜାଣିଛି ସବୁ ଜିନିଷ ବୋଲି ସେ କିଛି କଲାନି, ସେ ମୋତେ ଦେଖେଇଲା। ମୁଁ କହିଲି ନା, ଏଇଟା ସ୍କାମ୍ ଜିନିଷଟା। ବଟ୍ ସମସ୍ତେ ସେଥିରୁ ବଞ୍ଚିକି ରୁହନ୍ତୁ। ମୋ କହିବା କଥା, କେହି ବି ଏଥିରେ ଫସନ୍ତୁନି, ନହେଲେ ବହୁତ ବଡ଼ ବିପଦରେ ପଡ଼ିଯିବେ ଆପଣମାନେ। ଆମେ ତ ବଞ୍ଚିଗଲୁ ଅଳ୍ପ ଅଳ୍ପରେ। ଏଇ ଭଲ ଜିନିଷଟା, ଏଇ ଭଲ ଇନଫର୍ମେସନ୍ଟା ମୁଁ ଚାହୁଁଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। କ'ଣ ପାଇଁ ନା ଏଇଟା ଆମକୁ ବି ଆସିଛି, ସମସ୍ତଙ୍କୁ ବେଳେ ମେସେଜ୍ ଆସିପାରେ, ତେଣୁକରି ଜଗିକି ରହିବେ। ଆଉ ଠିକ୍ ଏମିତି ଯେତେବେଳେ ଯାହା ବି ମୋତେ ଲାଗୁଥିବ ଆପଣମାନଙ୍କୁ ମୁଁ ଜଣାଇବାଟା ଜରୁରୀ, ମୁଁ ସେମିତି ଆପଣଙ୍କୁ ଭଲ ଭଲ ଇନଫର୍ମେସନ୍ ଦେଉଥିବି, ଜଣାଉଥିବି। ତେଣୁକରି ଚାଲନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଆଜିର ଟିକେ ବି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆପଣଙ୍କୁ ଟିକେ ସବସ୍କ୍ରାଇବ୍ କରିଦେଲେ, ଲାଇକ୍ କରିଦେଲେ ଆମକୁ ଟିକେ ସପୋର୍ଟ ମିଳିଯିବ, ମୋଟିଭେସନ୍ ମିଳିଯିବ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।